ସାରା ଦେଶ ବିଦେଶରେ ରାକ୍ଷୀ ପର୍ବଟିକୁ ଭାଇ ଭଉଣୀଙ୍କ ସମ୍ପର୍କର ବନ୍ଧନ ଭାବେ ମାନୁଥିବା ବେଳେ କିଏ କିଏ ଗୋମାତାକୁ ରାକ୍ଷୀ ବାନ୍ଧୁଥିବା ଦେଖିବାକୁ ମିଳୁଛି ଏବଂ ଆଉ କିଏ କିଏ ବୃକ୍ଷକୁ ମଧ୍ୟ ରାକ୍ଷୀର ସୂତାରେ ବନ୍ଧନ କରି ଭିନ୍ନ ଭିନ୍ନ ପ୍ରକାରେ ଏହି ପର୍ବକୁ ପାଳନ ପୂର୍ବକ ସେମାନଙ୍କ ଦୀର୍ଘାୟୁ କାମନା କରିଥାନ୍ତି। ବର୍ଷର ଏହି ଗୋଟିଏ ଦିନ ଭାଇ ଭଉଣୀଙ୍କ ଏକ ମହତ୍ତ୍ୱପୂର୍ଣ୍ଣ ଦିନ। କିନ୍ତୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ ତାଙ୍କ 11 ନମ୍ବର ୱାର୍ଡ଼ର ଗଣ୍ଡାମଞ୍ଜି ସାହି ନିଜ ବାସଭବନରେ ନିଜ ଭଉଣୀଙ୍କ ଠାରୁ ରାକ୍ଷୀ ଡୋରି ଗ୍ରହଣ କରିଥିବା ବେଳେ ସେହିଭଳି ସାହିର ଭଉଣୀଙ୍କ ଠାରୁ ମଧ୍ୟ ସୁରକ୍ଷା କବଚ ରାକ୍ଷୀ ଡୋରିକୁ ସମ୍ମାନ ଜଣାଇ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଏକ ସୁନ୍ଦର ବାତାବରଣ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।